Guys, welcome to our YouTube channel. କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ବେଷ୍ଟ ଥିବେ। ତ ଆଜି ଆମେ ଆସିଛୁ ମହୁରାଜାଙ୍କ ପ୍ରତିଷ୍ଠିତ ମା ମହୁରି କାଳଙ୍କ ପୀଠକୁ। ତ ଚାଲନ୍ତୁ ଦେଖିବା ମାଆଙ୍କର ଅବସ୍ଥିତି। ଆଉ ଦେଖିପାରୁଥିବେ, ବ୍ୟାକ୍ ସାଇଡ଼୍ରେ ମାଆଙ୍କ ମନ୍ଦିର ଅଛି। ଚାଲନ୍ତୁ ମାଆଙ୍କ ମନ୍ଦିର ଯିବା, ପ୍ରତିରୂପକୁ ଦେଖି ଆମେ ଦର୍ଶନ କରିବା। ତ ଚାଲନ୍ତୁ ଭିଡ଼ିଓଟିକୁ ଫଟାଫଟ ଷ୍ଟାର୍ଟ କରିବା। ଯିଏ ବି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିକି ଯିବେ। ଆସନ୍ତୁ ମନ୍ଦିର ଭିତରକୁ ଯିବା ଆଉ ମାଆଙ୍କୁ ଦର୍ଶନ କରିବା। ତ ମାଆଙ୍କର ଏହି ମନ୍ଦିର ଯେଉଁ ତଳେ ଅଛି, ତ ଦେଖା ଦର୍ଶନ ହେଲା। ଏବେ ଡାଇରେକ୍ଟ ଉପରକୁ ଯିବା, କେଉଁଠି ଯେଉଁ ପର୍ବତ ଉପରେ ମା ଯେଉଁଠି ଅବସ୍ଥିତ ଅଛନ୍ତି, ସେଇଠି ଯିବା ଆଉ ଦେଖିବା। ଆଉ ଭିଡ଼ିଓ ଏଣ୍ଡ ଯାଏଁ ରୁହନ୍ତୁ, ଭିଡ଼ିଓ ବହୁତ ହି ବଢ଼ିଆ ଲାଗିବ। ମାଆଙ୍କର ଦୁଇଟି ପ୍ରତିମା ଅଛି, ଆପଣ ଦେଖିଲେ ପ୍ରଥମ ପ୍ରତିମା ମା ଯେଉଁଠି ତଳେ ବାସ କରୁଛନ୍ତି ପ୍ରଥମ ପ୍ରତିମା, ଆଉ ଯେଉଁଠି ଉପରେ ମା ଆବିର୍ଭାବ ହୋଇଥିଲେ ପ୍ରଥମେ, ସେଇ ପ୍ରତିମାଟାକୁ ଦେଖିବାକୁ ଯିବା। ତ ଚାଲନ୍ତୁ ଦେଖିବାକୁ ଯିବା। ତ ଗାଇସ୍, ଆମେ ଯାଉଛୁ ଏବେ, ପାହାଡ଼ ଚଢ଼ୁଛୁ।
ଦେଖିପାରୁଥିବେ।
ତ ମା ମହୁରି କାଳୁଆ, ଯେଉଁକି ରାଜା ମହୁରି ରାଜାଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା ଏଇଟା। ମହୁରି ରାଜା ଯେଉଁଟାକି ମହୁରୀଗଡ଼ର ରାଜା ମହୁରି ରାଜା, ତ ତାଙ୍କର ସ୍ୱପ୍ନ ଦେଶ ହୋଇଥିଲା। ତାପରେ ରାଜା ଆସି ମନ୍ଦିର ନିର୍ମାଣ କରିଥିଲେ ଆଉ ନିର୍ମାଣ କାର୍ଯ୍ୟ ସରିଲା ପରେ ମାଆଙ୍କୁ ଏଠି ଅବସ୍ଥିତ କଲେ। ତ ଏ ଦେଖିପାରୁଥିବେ, ତ ଅଧା ବାଟ ଆମେ ଅତିକ୍ରମ କରି ଆସିଛୁ। ତାପରେ ଟିକେ ଏଠି ରେଷ୍ଟ କରିବା ଆଉ ରେଷ୍ଟ କରିଲା ପରେ ଆଉ ଅଧା ବାଟ ଯେଉଁକି ମାଆଙ୍କ ମନ୍ଦିର ପାଖକୁ ଯାଇ ଅଛି, ସେଇ ଅଧା ବାଟ ଅତିକ୍ରମ କରିବା। ତ ଭ୍ୟୁ ଦେଖିପାରୁଥିବେ ଆପଣମାନେ। ଯଦି ଆପଣମାନେ ମାଆଙ୍କ ମନ୍ଦିରକୁ ଆସୁଛନ୍ତି, ତ ଏଇଠି ବଢ଼ିଆ ଭ୍ୟୁ ପଏଣ୍ଟ ଅଛି, ଫଟୋ ଉଠେଇ ପାରିବେ। ଦେଖିପାରୁଥିବେ, ମାଆଙ୍କ ମନ୍ଦିର ପାଖକୁ ଏବେ ବା ମାଆଙ୍କ ମନ୍ଦିରକୁ ଯାଉଛୁ ଏବେ। ରାସ୍ତା ଏଠି ଅଙ୍କା ବଙ୍କା ଆଉ ପଥରିଆ, ଦେଖିପାରୁଥିବେ ଆପଣମାନେ। ଯଦି ଆପଣମାନେ ମଧ୍ୟ ମହୁରି କାଳୁଆ ଆସିବାକୁ ଚାହୁଁଛନ୍ତି, ତ ବ୍ରହ୍ମପୁରରୁ ପାଖାପାଖି 15 କିଲୋମିଟର ଏମିତିରେ ଅବସ୍ଥିତ ଅଛି। ଆପଣମାନେ କେଉଁଠୁ ମୋ ଭିଡ଼ିଓ ଦେଖୁଛନ୍ତି, ଜରୁର କମେଣ୍ଟ କରିବେ ମୋର ଭିଡ଼ିଓରେ। ଦେଖିପାରୁଥିବେ, ଆମେ ଏବେ ଆସିଛୁ ମାଆଙ୍କ ମନ୍ଦିର ଅଧାରେ, ଆମ ହାଲିଆ ଲାଗିଲା ତ ବସିଛୁ ଏଠି। ଭ୍ୟୁ ପଏଣ୍ଟ ଏଇ ଦେଖିପାରୁଥିବେ, ବଢ଼ିଆ ଭ୍ୟୁ ପଏଣ୍ଟ ଅଛି। ଯିଏ ବି ଫଟୋ ଉଠାଇବାକୁ ଚାହୁଁଛନ୍ତି, ବଢ଼ିଆ ବଢ଼ିଆ ଫଟୋ ବି ଉଠାଇ ପାରିବେ।
ବେଶ ହାଲତ ପୁରା ଖରାପ ହେଇଗଲାଣି ତାର, ଏଇ ଦେଖୁଥିବେ।
ଦେଖିକି ଆସନ୍ତୁ, 700 ସିଡ଼ି।
700 କହୁଛନ୍ତି?
ଅଧିକା ଆଜ୍ଞା।
1500 ହେଇଥିବ ବୋଧେ।
ଆମେ ଆସୁଛୁ ଯେ ପାଣି ଆଣି ନେବେ। ଆପଣ ଆସିଲେ ତଳୁ ପାଣି ଧରି ଆସନ୍ତୁ।
ପାଣି ଧରି ଆସନ୍ତୁ, ଯଦି କମଜୋର ଲୋକ ହେଇଥିବେ ତ ମୁଣ୍ଡ ବୁଲେଇବ।
ଆସନ୍ତୁନି ନହେଲେ ଆସନ୍ତୁନି, ତଳେ ରହିଯାଆନ୍ତୁ।
ତ ଭଲ ହେବ କ'ଣ ବି ଗ୍ଲୁକୋଜ୍ ନହେଲେ ପାଣି।
କ'ଣ ଥଣ୍ଡା।
କ'ଣ ଥଣ୍ଡା ନହେଲେ ଧରି ଆସିବେ।
ଦିନରେ ଏବେ ଆହୁରି।
ଆମର ତ ପୁରା ହାଲତ ଖରାପ ହେଇଗଲାଣି। ତ ଦେଖନ୍ତୁ ମୋ ସାଙ୍ଗ, ତାର ହାଲତ ପୁରା ଖରାପ ହେଇଗଲାଣି।
ସପୋର୍ଟ କରନ୍ତୁ।
ତ ସପୋର୍ଟ କରିବାକୁ କହିଲେ ସପୋର୍ଟ ବି କରିବେ, ଲାଇକ୍ ସବସ୍କ୍ରାଇବ୍ କରିଦେବେ। ଆଗକୁ ବି ଏମିତି ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଦେଖିବାକୁ ମିଳିବ।
ଆସିବ ଭିଡ଼ିଓ ଆଗକୁ, ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବାକୁ ଯାଉଛି।
ତେଣୁ ଏ ଭିଡ଼ିଓଟାକୁ ହିଁ ସପୋର୍ଟ ଦେଖେଇବା ଆରମ୍ଭ କରନ୍ତୁ। ତ ଫାଇନାଲି ମାଆଙ୍କ ମନ୍ଦିରକୁ ପଳେଇ ଆସିଲୁଣୁ। ଦେଖିପାରୁଥିବେ, ମାଆଙ୍କର ମନ୍ଦିରକୁ ବା ମାଆଙ୍କର ପୀଠକୁ ପଳେଇ ଆସିଛୁ। ତ ଦେଖିବା ଚାଲନ୍ତୁ, ମା କେମିତି ଭାବରେ ଅବସ୍ଥିତ ଅଛନ୍ତି ଏହି ମନ୍ଦିରରେ। ଦେଖିପାରୁଥିବେ, ମାଆଙ୍କର ପହୁଡ଼ ବନ୍ଦ ଅଛି, ମାନେ ପହୁଡ଼ ନୀତି ସରିଛି, ତ ମାଆଙ୍କର କବାଟ ବନ୍ଦ ଅଛି। ବା ମାଆଙ୍କ ପାଖକୁ ଆସିବାକୁ ଚାହୁଁଛନ୍ତି ତ ଆପଣ ସକାଳୁ ହିଁ ଆସିପାରିବେ, କାରଣ ବେଶୀ ଲେଟ୍ କଲେ ପହୁଡ଼ ନୀତି ହେଇଯାଉଛି, ତ ମାଆଙ୍କୁ ଦେଖିପାରିବେ ନାହିଁ। ଆଉ ସନ୍ଧ୍ୟାରେ ଆସିବେ ନାହିଁ, କାରଣ ସନ୍ଧ୍ୟାରେ ଉପର ଦରବାର ବନ୍ଦ ଥାଉଛି, ତ ଆସିବେ ନାହିଁ। ତ ତଳ ମାଆଙ୍କର ଯେଉଁ ପ୍ରତିମା ଅଛି ଦର୍ଶନ କରି ଯିବେ। ତ ମାଆଙ୍କର ଦର୍ଶନ ସରିଲା। ତ ମାଆଙ୍କର ଦର୍ଶନ ସାରି ଆମେ ପୁଣି ଫେରୁଛୁ, ଘରୁ ଯାଉଛୁ। ଦେଖ, ସିଏ ପଳେଇଲାନି ତା ବାଟରେ। ତ ଭ୍ୟୁ ଭାଇ, ଭ୍ୟୁ ବଢ଼ିଆ ଅଛି, ଭ୍ୟୁ ଏକ ନମ୍ବର। ମାନେ ଯଦି ଆପଣ
ଫଟୋ କାଢ଼ିବାକୁ A1।
ଯଦି ଆପଣମାନେ ଭ୍ୟୁ ଯଦି ଦେଖିବାକୁ ଚାହୁଁଛନ୍ତି, ମସ୍ତ ଭ୍ୟୁ ଅଛି, ଫଟୋ A1 ଆସିବ, ଇନଷ୍ଟାଗ୍ରାମରେ ପୋଷ୍ଟ କରିପାରିବେ। ଯେଉଁ ପୁରା ଏବେ ସବୁ ନୂଆ କାମ ଚାଲିଛି ଏଇଠି, ସବୁ ସିଡ଼ି ଫିଡ଼ି ନୂଆ କାମ ଚାଲିଛି। ଆଉ ଏ ପଥରଟା ଦେଖିଦିଅନ୍ତୁ, ଯେଉଁକି ଏ ପଥରଟା ବି ଆପଣ ଯାଇପାରିବେ, ଯେଉଁକି ଆମର ମହେନ୍ଦ୍ରଗିରି ସେ ଫିଲ୍ ଦେବ ଫଟୋ ଯଦି ଆପଣ କାଟୁଛନ୍ତି। ତ ଫାଇନାଲି ମାଆଙ୍କ ଦର୍ଶନ ସରି ତଳକୁ ପଳେଇ ଆସିଲୁ। ତ ଆଜିର ଭିଡ଼ିଓ ମୁଁ ଏତିକିରେ ଶେଷ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଆପଣମାନେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ ଆଉ କମେଣ୍ଟରେ ଜରୁର ଲେଖିବେ ଜୟ ମା କାଳୁଆ। ତ ଆଜିର ଭିଡ଼ିଓ ଏତିକିରେ। ଜୟ ହିନ୍ଦ, ଜୟ ଜଗନ୍ନାଥ।